ଢେଙ୍କାନାଳ ପୌରପାଳିକାର ସ୍ୱଚ୍ଛତା ଅଭିଯାନ। ଢେଙ୍କାନାଳ ପୌରପାଳିକାର ସ୍ୱଚ୍ଛତା ଅଭିଯାନ ଦଶମ ଦିବସରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପୌରପାଳିକା ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପୌରପାଳିକାର ସ୍ୱଚ୍ଛତା ଅଭିଯାନରେ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପରିଷ୍କାର ଓ ସ୍ୱଚ୍ଛତା ରଖିବା ଦାୟିତ୍ୱ ନେଇଥିବା ବେଳେ ସ୍ୱଚ୍ଛ ଢେଙ୍କାନାଳ ଗଢ଼ିବାର ଆଉ ଏକ ପାଦ ଆଗକୁ ଯାଇପାରିବା। ଏହି ସ୍ୱଚ୍ଛତା ଅଭିଯାନକୁ ସଫଳ କରିବା ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପରିବେଶକୁ ପୌରପାଳିକାର କର୍ମଚାରୀମାନେ ପରିଷ୍କାର ଓ ସ୍ୱଚ୍ଛ କରିଥିଲେ। ପୌର ନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରା, ପୌର ଯନ୍ତ୍ରୀ ରଶ୍ମିତା ମିଶ୍ର, ସାନିଟାରୀ ଇନ୍ସପେକ୍ଟର ଓ ସମସ୍ତ ପୌର କର୍ମଚାରୀ ଏବଂ ସ୍ୱଚ୍ଛ ସାଥୀ ସଫେଇ କର୍ମଚାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଢେଙ୍କାନାଳ ପୌରପାଳିକା ପକ୍ଷରୁ ଆଜି ସ୍ୱଚ୍ଛତା ସପ୍ତାହ ଦଶମ ଦିବସରେ ବାଜିଚୌକ ଠାରୁ କାଲଟାକ୍ସ ପର୍ଯ୍ୟନ୍ତ ଦୋକାନୀମାନଙ୍କୁ ପଲିଥିନ୍ ଓ ସୋଲ ଚଉପତି ବ୍ୟବହାର ନ କରିବା ପାଇଁ ସଚେତନତା କରାଯାଇଥିଲା। ପୌର ନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରାଙ୍କ ତତ୍ତ୍ୱାବଧାନରେ ଏହି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ସ୍ୱଚ୍ଛତା ସଚେତନତା ଅଭିଯାନରେ ସାନିଟାରୀ ଇନ୍ସପେକ୍ଟର ଓ ସ୍ୱଚ୍ଛ ସାଥୀ ଓ ପୌର କର୍ମଚାରୀମାନେ ସହଯୋଗ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ସୌଭାଗ୍ୟ ରଞ୍ଜନ ମଲ୍ଲିକ, ସାନିଟେସନ୍ ଏକ୍ସପର୍ଟ, ଢେଙ୍କାନାଳ ମ୍ୟୁନିସିପାଲିଟି। 17ରୁ ଅକ୍ଟୋବର 2 ଯାଏଁ, ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆମର ଆକ୍ଟିଭିଟି ଚାଲି ଆସିଛି। ଆଜି ଦଶମ ଦିନରେ ବାଜି ଚୌକରୁ କୋରିଆ ଯାଏଁ ଆମର ଆକ୍ଟିଭିଟି ଚାଲିଥିଲା। ମୋ ସାଥିରେ ସ୍ୱଚ୍ଛ ସାଥୀ ମା ମାନେ ଅଛନ୍ତି, ସ୍ୱଚ୍ଛ ସାରଥୀ ମାନେ ଅଛନ୍ତି। ତାଙ୍କର ବହୁତ ସପୋର୍ଟ ଥିବା ହେତୁ ମୁଁ ଆଜି ସକ୍ସେସ୍ ହେଇପାରିଛି ଏଇ ପ୍ରୋଗ୍ରାମରେ। ସେଥିପାଇଁ ମୁଁ ବହୁତ ଖୁସି। Thank you, ଧନ୍ୟବାଦ।
ନାଁଟା ଟିକେ ପରିଚୟଟା।
ବିଶ୍ୱନାଥ ବେହେରା, ବରିଷ୍ଠ ନାଗରିକ, ଢେଙ୍କାନାଳ। ଆମେ ପ୍ରଶାସନିକ ତରଫରୁ ଏବଂ ସ୍ଥାନୀୟ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଇଏ ଏକ ଆୱାରନେସ୍, ଯେଉଁଟାକି ଢେଙ୍କାନାଳ ସହରକୁ କେମିତି ଆହୁରି କ୍ଲିନ୍ କରାଯାଇପାରିବ, ପରିଷ୍କାର ପରିଚ୍ଛନ୍ନତା ଭିତରେ ଅଣାଯାଇପାରିବ ଏବଂ ଢେଙ୍କାନାଳ ସହରକୁ କେତେ ସୁନ୍ଦର ଦେଖାଯାଇପାରିବ ଏବଂ ଲୋକ ସଚେତନତା ବି ଆବଶ୍ୟକତା କରୁଛି। ଆମେ ଆମ ଓଡ଼ିଆକୁ କିଭଳି ସଫା କରିବା, ଏ ଚେତନା ଆମ ସମସ୍ତଙ୍କ ପାଇଁ ରହିବା ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ ଯେତେ ସ୍ୱଚ୍ଛତାକର୍ମୀ ଅଛନ୍ତି, ସମସ୍ତେ ଏ କାର୍ଯ୍ୟରେ ଲାଗିଛନ୍ତି। ସବୁଦିନ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଏବେ ଚାଲିଛି। ଆମେ ପୁଣି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନେ ତାକୁ ଗ୍ରହଣ କରିବେ, ଆମ ସହରକୁ ସଫାସୁତୁରା ରଖିବା ସହିତ ଆମ ପରିବେଶକୁ ମଧ୍ୟ ଆମେ ପରିଷ୍କାର କରିବାର ଆବଶ୍ୟକତା ରହିଛି।
ସପ୍ତାହରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଫା କରାଯାଉଥିଲା, ଆଉ ସାର୍ କ'ଣ କହିବେ?
ଆମର ତ ସ୍ୱଚ୍ଛତା ସପ୍ତାହ ଚାଲିଛି, 17 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ତାରିଖ ଫାଇନାଲ୍ ଅଛି, ଗାନ୍ଧୀ ଜୟନ୍ତୀ ଅଛି। ଆମେ ପ୍ରତିଦିନ କିଛି କିଛି ସଫେଇ କାର୍ଯ୍ୟକ୍ରମ କରୁଛୁ। ଆଜି ସେଇ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କ୍ୟାମ୍ପସ୍ ସଫା ହେଉଛି। ଆଉ ଏଇ ବାର୍ତ୍ତା ସମସ୍ତଙ୍କୁ ଦେବାର ଅଛି, ସମସ୍ତେ ନିଜ କ୍ୟାମ୍ପସ୍ ଠିକ୍ଠାକ୍ କରନ୍ତୁ, ସଫା କରନ୍ତୁ, ପରିବେଶ ପରିଷ୍କାର ରଖନ୍ତୁ, ସ୍ୱଚ୍ଛତା ମେଣ୍ଟେନ୍ କରନ୍ତୁ, ସୁସ୍ଥ ରୁହନ୍ତୁ। ସର୍ବାଙ୍ଗୀନ ଉନ୍ନତି ଯେମିତି ହେବ ଟାଉନର। ନିଜେ ସଫା ରହିଲେ ରୋଗ ହେବ ନାହିଁ, ପରିବେଶ ପରିଷ୍କାର ରହିବ, ସୁନ୍ଦର ବି ଲାଗିବ। ସେଇ ବାର୍ତ୍ତା ଦେବାକୁ ଚାହୁଁଛୁ ସମସ୍ତଙ୍କୁ। ନିଜ ନିଜ କର୍ମ କିଛି ଦିଅନ୍ତୁ, 2 ଘଣ୍ଟା ହେଲା ପ୍ରତିଦିନ ଶ୍ରମଦାନ କରନ୍ତୁ ସ୍ୱଚ୍ଛତା ଉପରେ। ଏଇଟା ଆମେ ବାର୍ତ୍ତା ରହିବ ସମସ୍ତଙ୍କର ଏ ନଗରବାସୀ।